10 ବର୍ଷ ହେଇଗଲାଣି ମୋତେ ପ୍ରେମ ବିବାହ କରିଥିଲେ। ମୁଁ ବହୁତ ମୋ ସ୍ୱାମୀକି ବୁଝେଇବା ପାଇଁ ଚେଷ୍ଟା କରିଛି, ମୋତେ ଏମିତି ଅତ୍ୟାଚାର କରନି, ଆମ ପରିବାର ଯେମିତି ଚଳିବା କଥା ଚଳିବ, କିନ୍ତୁ ସିଏ ମୋତେ ନ ବୁଝେଇ ମୋତେ ବୁଝିପାରିଲେନି। ବାଧ୍ୟ ହେଲେ ପରପୁରୁଷ ସାଙ୍ଗେ ସମ୍ପର୍କ ରଖିବା ପାଇଁ।
କେତେ କ'ଣ ସ୍ୱପ୍ନ ନେଇ କନ୍ଧମାଳରୁ ଭୁବନେଶ୍ୱର ଆସିଥିଲେ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ। ସେ କେବେ ବି ଭାବିନଥିଲେ ଯେଉଁ ସ୍ୱାମୀର ହାତ ଧରି ସେ ଜୀବନର ଚଲାପଥରେ ଯିବେ, ସେ ତାଙ୍କୁ ନର୍କକୁ ଠେଲିଦେବେ ବୋଲି। ଦେହ ବ୍ୟବସାୟ କରିବାକୁ ବାଧ୍ୟ କରିବା ସହ ଘରେ ବନ୍ଦ କରି ମାଡ଼ ମାରିବା ଭଳି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱରର ଏହି ମହିଳା।
ପ୍ରତିବାଦ କରିବାରୁ ମୋତେ କେଉଁଥିରେ ବି ଛାଡ଼ି ନାହାନ୍ତି। ତାଙ୍କ ସାଙ୍ଗସାଥି ସମସ୍ତେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ମାର ନା ମରିଯିବ ଇଏ ସେ, ବୁଝି ନାହାନ୍ତି। ମୋତେ ଏମିତି ମାରିଛନ୍ତି ଯେ ମୁଁ ଆପଣଙ୍କ ପାଖରେ ଠିଆ ହେଇକିନା ବି କଥା ହେବା ପାଇଁ ମୋ ପାଖରେ ସକ୍ଷମ ନାହିଁ।
ଏତଲା ରୁଜୁ କରାହେଇଛି ଏବଂ ଯେଉଁ ଅଭିଯୁକ୍ତ ସ୍ୱାମୀ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ଥାନାରେ ଅଟକ କରାହେଉଛି ଏବଂ ଏତଲାରେ ଯାହା ଜିନିଷ ସବୁ ଲେଖା ହେଇଛି ତାକୁ ଭିତ୍ତି କରିକି ତଦନ୍ତ ଚାଲିଛି।
କାମ ପାଇଁ ଭୁବନେଶ୍ୱର ଆସିଥିବା ବେଳେ ପଟ୍ଟାମୁଣ୍ଡାଇର ଚନ୍ଦନ ଆଚାର୍ଯ୍ୟଙ୍କୁ ପ୍ରେମ କରି ବିବାହ କରିଥିଲେ ଲକ୍ଷ୍ମୀପ୍ରିୟା। କିନ୍ତୁ କିଏ ଜାଣିଥିଲା ସୈତାନ ପାଲଟିବ ସ୍ୱାମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।